ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା 21st October, Monday, ଆଉ ଏବେ ଟାଇମ୍ 12ଟା ବାଜିଗଲାଣି। ରୋଷେଇ ବି ଆମର ସରିଯାଇଛି। ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଏବେ ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି କ୍ରିଶୁକୁ ସ୍କୁଲରୁ ନେଇକି ଆସିବାର ଅଛି। ତାର ସ୍କୁଲ ଖୋଲିଗଲାଣି, ସମର ସରି ପୂଜା ଭ୍ୟାକେସନ୍ ଥିଲା ତ ତାର ସ୍କୁଲ ଖୋଲିଗଲା ନାହିଁ, ଆଜି ଯାଇଛି ସେ ସ୍କୁଲ। ଆଜି ଆକ୍ଚୁଆଲି ମୁଁ ଗୋଟେ ବଢ଼ିଆ ଜିନିଷଟେ ବନଉଛି, ଗୋଟେ ନୂଆ ଜିନିଷ ଆମେମାନେ ଫାର୍ଷ୍ଟ ଟାଇମ୍ ବନଉଛୁ। ଆକ୍ଚୁଆଲି ମାମା ଇନଷ୍ଟାଗ୍ରାମରୁ ଗୋଟେ ରେସିପି ଦେଖିଥିଲେ, ମାନେ ପୋଟଳରେ ଆଳୁ ପୁର ଦେଇକି ପୋଟଳକୁ ଭଜା, ତାୱା ଭଜା। ତ ସେଇଟା ଫାର୍ଷ୍ଟ ଟାଇମ୍ ଆଜି ଭଲ ବନଉଛୁ। ଡେଫିନେଟଲି ଭଲ ହିଁ ଲାଗିବ ଜାଣିଛୁ। ମୁଁ ଗୋଟେ ଟେଷ୍ଟ ବି କରିସାରିଛି ବନେଇ ସାରିକି, ଭଲ ଲାଗୁଥିଲା। ଆଉ ମୁଁ ଆଗକୁ ଆଉ କେବେ ଆପଣମାନଙ୍କ ପାଇଁ ରେସିପିଟା ବି ନେଇକି ଆସିବି। ସେଇଟା ହେଇଗଲାଣି, ଲାଷ୍ଟ ବ୍ୟାଚ୍ ବସେଇଛି, ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ଲାଷ୍ଟ ବ୍ୟାଚ୍ ଇଆଡ଼େ ବସିଛି। ଏଇଠି ଏତିକି ସବୁ ବନେଇକି ମୁଁ ରେଡ଼ି କରିଦେଲିଣି। ପୋଟଳକୁ ଏମିତି ଫାଳ ଫାଳ କରି କଟା ହେଇଛି, ତା ଦେହରେ ଆଳୁ ପୁର ଦିଆ ହେଇକି ଏଇଟା ଭଜା ହେଇଛି। ବହୁତ ଟେଷ୍ଟି ଲାଗୁଛି, ମୁଁ ଗୋଟେ ଚାଖି ସାରିଛି। ଆଉ ଏଇଠି ଦେଖନ୍ତୁ ବାକି ଏଇଟା ଟିକେ ଆଉ ହେଇଗଲା ପରେ 12ଟା ବାଜିଲାଣି, ଆଉ 2-3 ମିନିଟ୍ରେ ଏଇଟା ହେଇଯିବ। ତାପରେ ବାହାରି ଯିବୁ କ୍ରିଶୁକୁ ସ୍କୁଲରୁ ଆଣିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ବ୍ୟାଚ୍। ତାୱାରେ ଏମିତି ଟିକେ ହାଲକା ହାଲକା ତେଲ ଦେଇକି ଭଜା ହେଉଛି ଏଇଟା। ତ ଦେଖିଲେ, ଏଇଟା ଆଜି ହେଉଛି ଆଉ ଡାଲି ହେଇଛି, ଏଇଠି ଭାତ ବି ଆମର ବସିଛି, ଛତୁ ତରକାରୀ। ତ ସେତିକି ଆଜି ଆମର ଲଞ୍ଚରେ। ଏଇଟା ମୁଗ ଡାଲି, ଆଜି ମୁଗ ଡାଲି ଆମର ବନିଛି। ଆଜି ଆକ୍ଚୁଆଲି ମୁଁ ଭାବିନଥିଲି ବ୍ଲଗ୍ ସୁଟ୍ କରିବି, ତ ସକାଳୁ ମୁଁ କିଛି କରିନି। ଏବେ ଜଷ୍ଟ ମୁଁ ଷ୍ଟାର୍ଟ କଲି। ହଠାତ୍ ସେ ମନ ହେଲା କି ବହୁତ ଦିନରୁ ବ୍ଲଗ୍ କରିନି, ଯିବା ଆରମ୍ଭ କରିବା ବ୍ଲଗ୍ଟା ଆଜି। ତ ସେଥିପାଇଁ ଷ୍ଟାର୍ଟ କରିଦେଲି ବ୍ଲଗ୍। ଆଉ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲାଷ୍ଟ ତକ୍ ଯେମିତି ହେଲେ ବି ଦେଖିବେ। ତ ଫଟାଫଟ ସେ ଯାଉଛି, ଏଇଟା ସାରିଦେବି ଆଣ୍ଡ ତାପରେ ବାହାରିବୁ କ୍ରିଶୁକୁ ସ୍କୁଲରୁ ଆଣିକି ଆସିବା ପାଇଁ। ଆପଣମାନେ ଏମିତି ବ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ। ଖାଇଲ ପୋଟଳ? କେମିତି ଲାଗୁଛି? ବଢ଼ିଆ। ମାମା ଇନଷ୍ଟାଗ୍ରାମରୁ ଦେଖିଥିଲେ ଏଇ ରେସିପି, ଆମେ ତାକୁ ଫାର୍ଷ୍ଟ ଟାଇମ୍ ବନେଇଲୁ। ବଢ଼ିଆ ହେଇଛି ନା? ମୁଁ ବି ଗୋଟେ ଖାଇସାରିଛି, ବଢ଼ିଆ ଲାଗୁଛି। ସରିଗଲା ସବୁ ପୋଟଳ ଭଜା, ଆଉ ଆମେ ଏବେ ବାହାରିବୁ କ୍ରିଶୁକୁ ଆଣିବା ପାଇଁ। ବହୁତ ଟେଷ୍ଟି ଲାଗୁଛି ଏ ପୋଟଳଟା। ମୁଁ ୟାର ରେସିପି ସେୟାର କରିବି ଆଉ ଦିନେ, ଯେବେ ନେକ୍ସଟ ବନେଇବି। ଚାଲ, କ'ଣ ଖାଉଛ? ଭେଜିଟେବଲ୍ ଚପ୍? ଥଣ୍ଡା ଥଣ୍ଡା। ହଉ। ଏଇଟା କିଏ ବନେଇଛି? ହଁ, କ୍ରିଶୁ ବନେଇଛି ଏଇଟା?
ସେଟା ବାହାରି ଯାଇଥିଲା, ସେଇ ଯୋଉ ତାଙ୍କର ସେଠିକା ଡ୍ରାଇଭର, ତା ମାନେ ଅଙ୍କଲଙ୍କର ସବୁ ଘର ଅଛି, ସେମାନେ ବି ସେଠି ତା ଦେହରେ ପକେଇ ଦେଇଛନ୍ତି।
ଯେ ଏଇଟା ଚିପକେଇଛି ତାପରେ ଆଣିକି ଏଠି ବନେଇକି ବଢିଆ ବନେଇଛି ତ ଏଇଟା।
ହଁ।
ଏଇଟା ବନେଇଛି କ୍ରିଶୁ, ବନେଇକି ଏଠି ତା ନିଜେ ନିଜେ ଚିପକେଇଛି ଗାଡ଼ିରେ। ମୋର ଲଞ୍ଚ ରେଡ଼ି। ଆଜି ମୋର ଲଞ୍ଚରେ ଅଛି ରୁଟି, ମୁଗ ଡାଲମା, ତାପରେ ସେଇଟା ପୋଟଳ ବାଲା ଆଳୁ ପୁର ଦିଆ ଭଜା ଆଉ ଗୋଟେ ମିଠା। ଟାଇମ୍ ଏବେ 7ଟା ବାଜିଗଲାଣି ଆଉ ମୁଁ ଏବେ ହେଇଯାଇଛି ରେଡ଼ି, କାହିଁକିନା ଆଜି ଆମେମାନେ ଯାଉଛୁ ମହାନଦୀ ବିହାର। ଡୋଡୋର ଅଛି ଆଜି ବର୍ଥଡେ, ତା ପାଇଁ ମହାନଦୀ ବିହାର ଯାଉଛୁ। ଆଉ ଡୋଡୋର ବାର୍ବି ଥିମ୍ ଅଛି, ତ ସେ ସମସ୍ତଙ୍କୁ କହିଛି ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଆସିବ, ତ ମୁଁ ବି ଏମିତି ଗୋଟେ ପିଙ୍କ କଲର୍ର ପିନ୍ଧିଦେଇଛି। କ୍ରିଶୁକୁ ବି ରେଡ଼ି କରିଦେଲେଣି। ସିପୁନଙ୍କର ମିଟିଂ ଅଛି, ତାଙ୍କ ମିଟିଂ ସରିଲେ ଆମେମାନେ ବାହାରିବୁ। ସେ ରେଡ଼ି ହେଇନାହାନ୍ତି, ତ ତାଙ୍କର ଯେତେବେଳେ ମିଟିଂ ସରିବ ତାପରେ ଫଟାଫଟ ସେ ରେଡ଼ି ହେଇକି ଆମେମାନେ ବାହାରିବୁ। ଆପଣମାନେ ଏମିତି ଦେଖୁଥାନ୍ତୁ କେମିତି କ'ଣ ଡୋଡୋର ବର୍ଥଡେ ଯାଉଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଏଇଠି ଗୋଟେ ପିଙ୍କ କଲର୍ର ସାର୍ଟ ଅଛି, ଏଇଟା ବି ତ ପିଙ୍କ ଅଛି ବାପାଙ୍କର।
ତ ମୁଁ ବି ବ୍ଲଗ୍ କରିଛି।
ଇଲେ ଡୋନୁ ପିଙ୍କ ପିନ୍ଧିଛି। ଡାକ ଡାକ ବାପାଙ୍କୁ, ଏଇଠି ପିଙ୍କ ପିନ୍ଧିବେ। ସିପୁନଙ୍କର ଏଇଟା ପିଙ୍କ କଲର୍ ମୁଁ କାଢ଼ି ଦେଇଛି ପିନ୍ଧିବେ ବୋଲି, ସେ ଗୋଟେ ହ୍ୱାଇଟ୍ ପିନ୍ଧିକି ବାହାରି ଯାଇଛନ୍ତି। ଏଇଟା ପିଙ୍କ ଅଛି, ଏଇଟା ପିନ୍ଧିପାରିବେ ପିଙ୍କ। ସେଇଟା କ'ଣ ରଙ୍ଗ ଛଡ଼ା? ଏଇଟା ପିନ୍ଧ, ଏଇଟା ପିଙ୍କଟା ବା କାଢ଼ିଛି ମୁଁ, ଏଇଟା ପିନ୍ଧ। କ'ଣ କ୍ରିଶୁ କହିଲୁ?
ଆଜି ସରପ୍ରାଇଜ ଦେବୁ ହେଲା।
ଡୋଡୋ ସରପ୍ରାଇଜ ଦେବୁ, ଲୁଚି ଯିବୁ।
ବୁଲେଇଲା ପରେ କ'ଣ ନେକ୍ସଟ କ'ଣ?
ହଁ, ଆମକୁ ଟିକେ
ଲାଇଟଟା ପୁରା ତୋ ଉପରେ ନା?
ଏପଟକୁ ପଳେଇ ଆସ। Here, here, ଏପଟକୁ, ଏପଟକୁ, ଏପଟକୁ।
ଆଟା ମୁଁ ଚାହୁଁନି କରିବାକୁ, ପ୍ଲିଜ। ସବୁ ଭାବିବେ ସେ ଖାଇନାହାନ୍ତି। ମୁଁ ଖାଉଛି।
ଆଉ
କୁଚୁ କୁଚୁ।
ଧନ କାଇଁ, ଇସୁ କାଇଁ, ଇସୁ କାଇଁ,
ମୁଁ ଦେଖିଲି ଏଇଠି ସବୁ ବସିଛ ବୋଲି ଆସିଗଲି।
ଚାଉମିନଟା ଖାଇଲା ପରେ ସେମିତି ହୁଏନି, ପୁରା ଲିପଷ୍ଟିକ୍ ଭଳିଆ ହେଇଯିବ ଚାଉମିନଟା ଖାଇଲା ପରେ।
ଶୁଭମ, ମୁଁ ଏଇଟା ନେଇକି ଆସିଲି ପରେ ସାଙ୍ଗେ ସାଙ୍ଗେ ମୁହଁ ଫୁହଁ ଏମିତି ଟିକେ କରିଦେଲେ ତ।
ଏଟା ଭଲ ହେଇଛି, ସିଟ୍ଟା ପଡୁନି, ବାତ୍ୟା ହବ ଏଟା ପୁଣି ଉଡ଼ି ଯାଇଥାନ୍ତା।
ଡୋଡୋ।
ତୋର ତ ଫ୍ରେଣ୍ଡ ଆସିଛି, ତୋ କୁନି ଫ୍ରେଣ୍ଡ।
ଏଇ ତୋର ଦେଖି, ପିଙ୍କ ନ ପିନ୍ଧିକି ପିଙ୍କ କ'ଣ ପିନ୍ଧୁଛୁ? ପିଙ୍କ ଫୁଲ ଲାଗିଛି। ପିଙ୍କ, ବାକି ସବୁ ହ୍ୱାଇଟ୍। ହଁ, ସିଏ ପିଙ୍କ ଚଳିବନି।
ଯାଉ ଯାଉ।
ଡୋଡୋ ଲଗେଇଲା ପୂର୍ବରୁ ଫୁଙ୍କି ଦଉଛି।
ମା, ଛୁଆ ଗୁଡା କି ବୁଲୁ ବୁଲୁକିନି ଚାହୁଁଛନ୍ତି ଉପରକୁ ନା।
ଛୁଆମାନଙ୍କର ମଜା ଆଉ। Happy birthday to you. Happy birthday, dear Dodo. Happy birthday to you. God bless you. May God bless you. May God bless you. ଏତେ ବଡ଼ ଖାଏନି।
ବାର୍ବିଟା, ବାର୍ବିଟା।
ଖାଇବନି।
କୋଉଟା?
ନାଇଁ।
ନାଇଫଟା ଖାଇହବ? ଗୁଲୁଗୁଲିଆ ଛୁଆଟା ହେଇଛି। ତାର ନାହିଁ ଲୋ, ସେ ଯୋଉ ପଛରେ ଯୋଉ ପୁଅଟା, ତା ପାଖରେ ନାହିଁ। ମା, ତୋ ପୁଅଟା କି ବଢିଆ ଦେଖେ, ତାକୁ ଦଉଛି ଦେଖିଲୁ, ଗୋଟେ ବଢିଆ ଛୁଆଟା।
ସେ ଦବ ସମସ୍ତଙ୍କୁ।
ହଁ, ସେ ତାର ମାନେ ଦେଖିଲୁ, ମାନେ ଲୋକରେ ନ ଖାଇକି ତାକୁ ଦେଲା, ତାର ନଥିଲା।
ଯିବୁ?
ମୁଇଁ ବେଲୁନଟା ନେଇକି ଯିବି।
ଏଇଟା ନେଇକି ଯିବୁ?
ଭୁବନେଶ୍ୱର ଯିବି ନା, ଭୁବନେଶ୍ୱର ଯିବି, ଏମିତି ଉଡେଇ ଉଡେଇକି ଯିବି।
ଏଇଥିରେ ବସିକି ଉଡି ଉଡି ଯା।
ମୁଁ ଭାବୁଥିଲି ମୋ ପୁଅ ପାଇଁକା ଦେବି, ତମେ ନବ ନେଇଯାଅ।
ତମେ ଗୋଟେରେ ବସିକି ଉଡିକି ଯାଅ, ସିଏ ଗୋଟେରେ ବସିକି ଉଡିକି ଯିବ।
ସ୍ୱାମୀ ମାନେ କିଛି କରୁନାହାନ୍ତି ନା।
ଦେଖେ, ତୁ ଖାଲି ତୁ ତାକୁ ଖୁଆ, ସିଏ ତତେ ଖୁଆଉ। ଆମେ ସବୁ
ଆମେ ସବୁ କଣ? ମୁଁ ତ ଛାଡ ବିନା ସ୍ୱାମୀରେ ବସିଛି ଏପର୍ଯ୍ୟନ୍ତ।
ତ ଆସିଯିବ ଜଲ୍ଦି।
ଆଉ ଅଳ୍ପ ଦିନ ପରେ ଆଉ 2 ମାସ ପରେ।
ହଁ, ଦେଖେ, ଋଷିକୁ କହିଲି ବୋଲି ତତେ ଖୁଆଇଲା। ତତେ ଖୁଆଇଛି ବୋଲି କହିଲାଠୁ ଋଷି ଖୁଆଇଲା।
ଦାଢିରେ ଲାଗିଯାଉଛି।
ମିକୁ, ହଁ, ବେଷ୍ଟ ପୁରା। ମିକୁ ପୁରା ପୋର୍ସନ ନେଇଛି। ଏଇ ଯାହାକୁ ଯାହାକୁ କେକ୍ ଦରକାର, ମିକୁ ପାଖକୁ ଯାଅ।
ଛୁଆମାନେ ବସିକି ଗପ ସପ ହେଇକି କେତେ ସୁନ୍ଦର ଖାଉଛନ୍ତି।
ଯାହାକୁ କେକ୍ ଦରକାର, ମିକୁ ପାଖକୁ ଯାଅ।
ଦେଖିବୁ କେମିତି ଖାଉଛନ୍ତି ଗପ ସପ ହେଇକି। ତମେ ଆଣିକି ଦେଲେ ମୁଁ ଖାଇବି। ତମେ କେକ୍ ଆଣିକି ଦେଲେ ଖାଇବି।
ନିଜକୁ ଯିବାକୁ ପଡିବ କଷ୍ଟ କରିକି।
ଖାଇବିନି, ମୁଁ ଡାଏଟରେ ଅଛି।
ଯାଅ, ଏଇଟା ଏଗଲେସ୍ ଭାଇନା ସେଇଠି। ଫଟୋ ଉଠିବନି, ଭିଡିଓ ହବ।
ଲାଗୁଛି ପରିଶ୍ରମ କରୁছে ଖାଇକି। ଧରୁନ।
ପରିଶ୍ରମ
କରି ଖାଉଛି ଭଗବାନ।
ଖାଇ ଖାଇ ଝାଳ ବାହାରିଗଲାଣି, ଜଲାଣି ଖାଇ।
ଝାଳ ବାହାରିଗଲାଣି।
ଝାଳ। ତ ଘରକୁ ଆସିକି ପହଞ୍ଚି ଗଲୁ। ଡୋଡୋର ବର୍ଥଡେ ସରିଲା, ଖାଇ ପିଇକି ବଢ଼ିଆ ଏନ୍ଜୟ କଲୁ। ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ଖାଇସାରିକି ଆସିଗଲୁ ବାପସ। ତ ବ୍ଲଗ୍ଟା ବି ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର, ବାଏ ବାଏ।